ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆମେ ଯେଉଁ ବିଷୟଟା ପଢ଼ୁଥିଲେ ହେଲା, ସେ ବିଷୟ ନାଁ କ'ଣ ନା ମୁଁ ତୁମକୁ ଅଲରେଡ଼ି ପଢ଼ି ସାରିଛି, ମଙ୍ଗୋଜେସ୍ ମାନେ ନେଉଳ ଯେଉଁ ବିଷୟଟା ଆମେ ଭଲସେ ପଢ଼ି ସାରିଛନ୍ତି। ପ୍ରଶ୍ନ ଉତ୍ତର ପାର୍ଟ 1 କରିସାରିଛନ୍ତି, ଏ ପାର୍ଟ 2ଟା କରିବା। ଯଦି ତୁମେ କରିନ, ପ୍ଲେଲିଷ୍ଟ କାଢ଼ିକି ପଢ଼ିଦେବ ଅଷ୍ଟମ ଶ୍ରେଣୀ ଇଂରାଜୀ। ମୁଁ ପ୍ରଶ୍ନ ଉତ୍ତର ବିଡ଼ା ସବୁ କରିସାରିଛି, ବିଷୟ ବି ପଢ଼େଇ ସାରିଛି। ଆମେ ଆଜି ପାର୍ଟ 2ଟା କରିବା। କ'ଣ ନା କ'ଣ କରିବା ଦେଖ, ଏ ଦେଖ, ଦ ଏନିମି ଅଫ୍ ମଙ୍ଗୋଜେସ୍ ମାନେ ଏନିମି ମାନେ ଶତ୍ରୁ, ମାନେ ନେଉଳମାନଙ୍କ ଶତ୍ରୁ କିଏ କେଉଁ ପିଲାମାନେ? ତୁମକୁ ବୁଝେଇଛି କିଏ ନେଉଳମାନଙ୍କ ଶତ୍ରୁ। ନେଉଳମାନଙ୍କ ଶତ୍ରୁ ହେଉଛି କିଏ? ହକ୍, ଏ ଛଞ୍ଚାଣ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ମଙ୍ଗୋଜେସ୍ ଆର୍ ଫେମସ୍ ଫର୍, ଯେଉଁ ନେଉଳମାନେ କାହିଁ ଫେମସ୍ ଥିଲେ କୁହ ପିଲାମାନେ? ତା ଫେମସ୍ ଥିଲେ କ'ଣ ଯେ ସେମାନେ ସାପ ଯେଉଁ ଏତେ ବଡ଼ ଜୀବକୁ ମାରି ଦେଉଥିଲେ, କିନ୍ତୁ ତାଙ୍କର କିଛି ହେଉନଥିଲା। ତୁମେ ଦେଖ, ତୁମେ ଯେ ମରାପଟ ଲାଗିଥିବ, ତୁମ ହାତ ଗୋଟେ ଛିଡ଼ୁଥିବ, ତାର ବି ହାତ ଗୋଟେ ଛିଡ଼ୁଥିବ, ଯାହା ଲାଗିଥିବ। କିନ୍ତୁ ନେଉଳମାନେ କ'ଣ, ତାଙ୍କର କିଛି ବି କ୍ଷତି ହୁଏନି, କିନ୍ତୁ ସେ ସାପକୁ ମାରିଦିଅନ୍ତି। ଏ ଦେଖ ଏଇ ପଏଣ୍ଟଟା, killing snakes without getting hurt. ବୁଝିପାରିଲ? ତାପରେ ଦେଖ, ବିଫୋର୍ କିଲିଂ ଏ ସ୍ନେକ୍ ମାନେ ସାପକୁ ମାରିବା ପୂର୍ବରୁ ମଙ୍ଗୁଜେସ୍ ନେଉଳମାନେ କ'ଣ କରନ୍ତି ପିଲାମାନେ? ମୁଁ ତ ବୁଝେଇଛି, ତୁମେ ଯଦି ବୁଝୁନ ପ୍ଲେଲିଷ୍ଟ କାଢ଼ି ପଢ଼ିଦେବନି, ପାଠ ବୁଝିପାରିବନି। କୋଶ୍ଚିନ୍ ଆନ୍ସର୍ ମୁଁ କରିଦେବି। ବୁଝିପାରୁଛ ପିଲାମାନେ? ଦେଖ, କହିଛି ନେଉଳକୁ ମାରିବା ପୂର୍ବରୁ, ମାନେ ସାପକୁ ମାରିବା ପୂର୍ବରୁ ନେଉଳ କ'ଣ କରୁଥିଲା? ନେଉଳ କ'ଣ କରୁଥିଲା ଜାଣିଛି ସେ? ନେଉଳ ସ୍ପିଡ଼ ମାରୁଥିଲା, ସାପକୁ ମାରିକି ତାକୁ ଥକେଇ ଦେଉଥିଲା, ଥକେଇଲା ପରେ ତାକୁ ମାରିଦେଉଥିଲା। କ'ଣ ହେବ? ଏଇ ଦେଖ, ମେକ୍ ସ୍ନେକ୍ ଟାୟାର୍ଡ଼, ମାନେ ସାପକୁ ସେ ପୁରା ଥକେଇ ଦେଉଥିଲା। କିଏ ଥକେଇ ଦେଉଥିଲା? ନେଉଳ ଥକେଇ ଦେଉଥିଲା। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦେବ ମନେ କରିକି। ମକା ମୁଁ ତୁମକୁ ପାଠ ପଢ଼େଇବି, ତୁମକୁ ମୋତେ ସପୋର୍ଟ କରିବ। ଆଉ ହଁ, ପାରିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଆମେ ଲାଇଭ୍ କ୍ଲାସ୍ ଡେଲି କରିପାରିବା। ତାପରେ ଦେଖ 4 number, Mongooses look amusing when they, ନେଉଳମାନେ ସୁନ୍ଦର ଦେଖାଯାଆନ୍ତି। କେତେ ସୁନ୍ଦର ଦେଖାଯାଆନ୍ତି ପିଲାମାନେ କୁହ? ତୁମେ ତ ପାଠ ଜାଣିଛ, କୁହ। ଏଇ ଦେଖ, poke their noses into holes, ମାନେ ବିଳ ପାଖରେ ଯେଉଁ ନାକ ଗଳାନ୍ତି ହେଲା। ଆଉ କ'ଣ? Overturn rocks with their paws, ତାଙ୍କ ଗୋଡ଼ର ଯେଉଁ ପଥର ପାଖରେ ଗୋଡ଼ ରାମ୍ପି ହୁଅନ୍ତି। Scratch the ground with their sharp claws, ତାଙ୍କ ବଡ଼ ବଡ଼ ଯେଉଁ ପଞ୍ଝାର ରାମ୍ପୁଡ଼ି ଝାମ୍ପୁଡ଼ି ହୁଅନ୍ତି। ଏତିକି ସବୁ କଲା ସୁନ୍ଦର ଦେଖାଯାଆନ୍ତି। ଏଟା ହେବ ଅଲ୍ the above. ବୁଝିପାରୁଛ ନା ପିଲାମାନେ? ବୁଝିପାରିଲ? ତାପରେ ଦେଖ କ'ଣ ଦେଇ ଦେଖ, Stated below are some word and phrases. Place them under four paras in the which they are found. Para 1 କ'ଣ? Amusing animal. Amusing animal କ'ଣ କ'ଣ ମୋତେ କୁହ। Amusing animal ଆଉ ଟର୍ମାଇଟ୍ ହିଲ୍ସ, ଟର୍ମାଇଟ୍ ହିଲ୍ସ ଲେଖିବ। ବୁଝିପାରିଲ? ଟ୍ରାଭେଲିଂ ଇନ୍ ଗ୍ରୁପ୍ସ, ମାନେ ଯେଉଁ ନେଉଳମାନଙ୍କର ତାଙ୍କ ଗୁଣ କ'ଣ ସବୁ ଲେଖିବ। ଏଇଟାର ଖୋଜି ଖୋଜି ତୁମ ଗୁଣ ସବୁ କ'ଣ ଲେଖିବ। ଏ କ୍ୱେଶ୍ଚନଟା ଏଠି କହିକି କରିହେବନି, ତୁମକୁ ଖାତା ଦିଆହେବ ଟେଲିଗ୍ରାମରେ। ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ, ତୁମକୁ ଡାଇରେକ୍ଟ ଖାତା ମିଳିବ। ହେଲା, ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏ ଦେଖ ଏଇ କ୍ୱେଶ୍ଚନଟା, What are mongooses famous for? ନେଉଳମାନେ କାହିଁ ଫେମସ୍ ଥିଲେ କେଉଁ ପିଲାମାନେ? ଦ ମ୍ୟାଙ୍ଗୋ ଲେଖିବେ, the mongooses famous for travelling together. ଯେହେତୁ ସେମାନେ ସାଙ୍ଗ ହୋଇକି ଯାଉଥିଲେ, ସେଇଥିପାଇଁ ସେମାନେ ପ୍ରସିଦ୍ଧ ଥିଲେ। ବୁଝିପାରୁଛ ପିଲାମାନେ? What is special about their killing snake? ସେ ଯେଉଁ ସାପକୁ ମାରନ୍ତି, କ'ଣ ତାଙ୍କ ନିର୍ଦ୍ଦିଷ୍ଟ ଗୁଣ କ'ଣ? ସେମାନଙ୍କ ନିର୍ଦ୍ଦିଷ୍ଟ ଗୁଣ ହେଉଛି ଯେ ସେମାନେ ସାପକୁ ମାରିଦିଅନ୍ତି, କିନ୍ତୁ ନିଜକୁ କିଛି କ୍ଷତି ପହଞ୍ଚେ ନାହିଁ। ଲେଖିବ, the special about mongooses that they do not, ଲେଖିବ, they do not hurt themselves but kill the snakes. ବୁଝିପାରୁଛ? ତାପରେ where do mongooses live? ନେଉଳମାନେ କେଉଁଠି ରହୁଥିଲେ? କେଉଁଠି ରହୁଥିଲେ? ଦେଖିବ, mongooses live in the hole. କେଉଁଠି? ସେ ବିଳ ଭିତରେ ରହୁଥିଲେ। ବୁଝିପାରୁଛ ପିଲାମାନେ? ଆଉ ଯେଉଁ ରିଡିଲ୍ ମାଷ୍ଟର, ସେଇଟା ଆମେ ପାର୍ଟ 2ଟା ପଢ଼ାପଢ଼ି କରିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ଆସିଲେ ତୁମ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।